ଆଡମିସନ୍ ପାଇଁକି ପିଲାମାନେ ଚିନ୍ତିତ, କାହିଁକି ନା ଜୁଲାଇ ମାସ 1 ତାରିଖରେ ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ଜୁଲାଇ 1 ତାରିଖରେ ପିଲାମାନେ ଫାଇନାଲ ମେରିଟ୍ ଲିଷ୍ଟ କେତେ କଟଅଫ୍ କମିବ? ବହୁତ ପିଲାଙ୍କର କମେଣ୍ଟ ଥିଲା, ଲାଇଭ୍ ସେସନ୍ଟିଏ ନେଇଥାନ୍ତି, ବଟ୍ ନେଇପାରିଲିନି। ବଟ୍ ଏଠି ପ୍ରଶ୍ନ ଉଠୁଛି, ଜୁଲାଇ 1ରେ ଯଦି ଆସୁଛି ଫାଇନାଲ ମେରିଟ୍ ଲିଷ୍ଟ, ତ କେତେ ପିଲା ଆଡମିସନ୍ ପାଇବେ? ସବୁ ପିଲାଙ୍କ ସିଟ୍ ପାଇବେ? ଗୋଟେ ପିଲା ଅଲରେଡ଼ି ପେମେଣ୍ଟ କରିସାରିଛି ଗୋଟେ କଲେଜରେ, ଯଦି ତାକୁ ଫାଇନାଲ ମେରିଟ୍ ଲିଷ୍ଟରେ ମନ ପସନ୍ଦର କଲେଜ ମିଳିଲା ନାହିଁ, ସେ କ'ଣ କରିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ, ଆମେ ଏ ଭିଡ଼ିଓରେ ଉତ୍ତର ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। କ୍ଲାସ୍ କଥା ମୁଁ କହିଥିଲି, କ୍ଲାସ୍ ଅଲରେଡ଼ି ଆଜି ଆରମ୍ଭ ହୋଇଯିବ, କାହିଁକିନା ବହି ଗୁଡ଼ାକ ମୁଁ କଲେଜରୁ ନେଇ ଆସିଛି। ତ ଆଜି ସଣ୍ଡେ ଅଛି, ଆମେ ସଣ୍ଡେ କ୍ଲାସ୍ କରିବା। ଓକେ, ତ ସେ କଥା ଛାଡ଼। ବଟ୍ ପ୍ରଶ୍ନ, +3 ପିଲା ଫାଇନାଲ ମେରିଟ୍ ଲିଷ୍ଟରେ କଟ୍ ଅଫ୍ ମାର୍କ କେତେ ଯିବ? 5-6% କଟ୍ ଅଫ୍ ମାର୍କ କମିବ ଛୋଟ ଛୋଟ କଲେଜ ଗୁଡ଼ାରେ, ବଟ୍ ହାଇଲି ରେପୁଟେଡ୍ କଲେଜ, ମୁଁ ଫାଷ୍ଟ ଭିଡ଼ିଓରୁ କହି ଆସେ, ଯେଉଁ କଲେଜରେ 90% କଟ୍ ଅଫ୍ ଯାଉଛି, ଯେଉଁ କଲେଜରେ 95 କଟ୍ ଅଫ୍ ଯାଉଛି, ଯେଉଁ କଲେଜରେ 85 କଟ୍ ଅଫ୍ ଯାଇଛି, ସେ କଲେଜରେ 1%, 1.5% କି 0.5% ମାର୍କ ବି ଫାଇନାଲ ମେରିଟ୍ରେ କଟିବ। ଏଇଟା ମନେ ରଖ। କିନ୍ତୁ ଯେଉଁ କଲେଜରେ ଫାଷ୍ଟ ମେରିଟ୍ରେ 2%, 3% କଟଅଫ୍ କମିଗଲା, ସେକେଣ୍ଡ ମେରିଟ୍କି ଆଇଲା ବେଳକୁ ଏବଂ ଥାର୍ଡ଼ ମେରିଟ୍ ବେଳକୁ ଆମେ ଆଶା କରିବା 5-7% ନିଶ୍ଚିନ୍ତ କଟିବ। ଇମାଜିନ୍ କର, ଗୋଟେ ମେରିଟ୍ ଗଲା 85%, ଗୋଟେ କଲେଜରେ ଗଲା 60% ଫାଷ୍ଟରେ, ସେକେଣ୍ଡକୁ ପଳେଇଲା 55କୁ, ଥାର୍ଡ଼କୁ ନିଶ୍ଚିନ୍ତ 50 କି କିମ୍ବା 48 ପଳେଇ ଆସିବ। ଫାଷ୍ଟରେ ମନେ କରାଯାଉ ଗୋଟେ କଲେଜରେ ଗଲା 98, ସରି, 95, ସେକେଣ୍ଡକୁ ଆଇଲା ବେଳକୁ ଗଲା 94.5, ତ ଥାର୍ଡ଼କୁ ସେଇ 93 କି 94 ଯିବ, ଏତେ କମିବନି। ମୁଁ କହିଲି, ଯେଉଁ ଯେଉଁ କଲେଜରେ highly reputed college, highly highly reputed college, ଯେଉଁ କଲେଜ ଅତି ଉନ୍ନତର କଲେଜ, ଯେଉଁ କଲେଜରେ ସବୁ ପିଲା ପଢ଼ିବାକୁ ଚାହାନ୍ତି, ଯେଉଁ କଲେଜର କଟ୍ ଅଫ୍ ମାର୍କ 90% ଉପରେ ଯାଉଛି, ଯେଉଁ କଲେଜର କଟ୍ ଅଫ୍ ମାର୍କ 95 ଯାଇଛି ଏବଂ ବିଗତ ଦୁଇଟି ଯେଉଁ ସିଲେକ୍ସନ୍ ଆସିଲା ଫେଜ୍ରେ ମାତ୍ର 1%, 0.5% କଟ୍ ଅଫ୍ କମିଛି, ତ ସେଇ କଲେଜର ଯେଉଁମାନେ ଆଶା ରଖିଛ 5%, 3%, 4% କମିଲେ ଆମେ ଯିବୁ, ମାନେ କ'ଣ ଆମ କଲେଜ ଆଡ଼ମିସନ୍ ହେବ, ସେଇଟା ତମେମାନେ ଭୁଲିଯିବ। ମୁଁ ଆଗରୁ କହୁଛି, ସେଇଭଳି କଲେଜରେ ଯେମିତିକି ସେକେଣ୍ଡ ମେରିଟ୍ ବେଳକୁ 0.5 କି 1% କମିଲା, ତୃତୀୟ ମେରିଟ୍ ବେଳକୁ ମଧ୍ୟ ସେଇଭଳି 1%, 0.5% କି ଅତି ବେଶୀରେ 2% କଟଅଫ୍ କମିବ। କିନ୍ତୁ ଏଠି ଆଉ ଯେଉଁ କଲେଜ ଗୁଡ଼ାରେ ପ୍ରଥମ ମେରିଟ୍ ଆସିଲା ପରେ ଦ୍ୱିତୀୟ ମେରିଟ୍ କି 5-6% କମିଗଲା, ତୃତୀୟ ମେରିଟ୍କୁ ସେ ନିହାତି 10%, 7%, 8% କମିଯିବ, ଏଇଟା ନିଶ୍ଚିନ୍ତ କଥା। ଆଉ ତୃତୀୟ ମେରିଟ୍ ଲିଷ୍ଟ, ଯେଉଁଟାକି ଫାଇନାଲ ମେରିଟ୍ ଲିଷ୍ଟ, ଆ ପରେ ଆଉ ମେରିଟ୍ ଲିଷ୍ଟ ଆସିବନି। ଆଉ ତୃତୀୟ ମେରିଟ୍ ଲିଷ୍ଟରେ କେହି ମଧ୍ୟ ସ୍ଲାଇଡ୍ ଅପ୍ କରିପାରିବେନି କି ଫ୍ଲୋଟ୍ କରିପାରିବେନି। ଯାହା ଆସିଥିବ ସେଇଥିରେ ସିଲେକ୍ସନ୍ କରିକି ଆଡ଼ମିସନ୍ କରିବାକୁ ତୁମେ ବାଧ୍ୟ ହେବ। ଫ୍ରେଜ୍ କରିକି ତୁମେ ଆଡ଼ମିସନ୍ କରିବ। ତୁମର ପ୍ରଥମ ମେରିଟ୍ରେ ମନ ପସନ୍ଦ ହେଲାନି, ସ୍ଲାଇଡ୍ ଅପ୍ କି ଫ୍ରେଜ୍ କି, ସରି, ସ୍ଲାଇଡ୍ ଅପ୍ କି ଫ୍ଲୋଟ୍ କରୁଥିଲ। ସେକେଣ୍ଡ ମେରିଟ୍ ବି କଲେଜ ପସନ୍ଦ ହେଲାନି, ସ୍ଲାଇଡ୍ ଅପ୍ କି ଫ୍ଲୋଟ୍ କରୁଥିଲ। କିନ୍ତୁ ତୃତୀୟ ମେରିଟ୍ ଲିଷ୍ଟ ପସନ୍ଦ ହଉ ନ ହଉ, ତମ ସେଇ ଜିନିଷଟାକୁ ଆଡ଼ମିସନ୍ କରିବ। ଯେଉଁମାନେ ମନେ କରାଯାଉ ସେକେଣ୍ଡ ମେରିଟ୍ ଲିଷ୍ଟରେ ଗୋଟେ କଲେଜରେ ପେମେଣ୍ଟ କରିଛନ୍ତି, ଥାର୍ଡ ମେରିଟ୍ ଲିଷ୍ଟରେ ମଧ୍ୟ ତାଙ୍କ ମନ ପସନ୍ଦ ଆସିଲାନି, ସେ ଚାହୁଁଛନ୍ତି ସେକେଣ୍ଡରେ ଯେଉଁଠି ପେମେଣ୍ଟ କରିଥିଲୁ ସେଇଠି ଆଡ଼ମିସନ୍ କରିବୁ, ତମେ ସେଇଠି ଯାଇକି ମଧ୍ୟ ଆଡ଼ମିସନ୍ କରିପାରିବ, କାହିଁକିନା ତମ ସିଟ୍ ରିଜର୍ଭ ହେଇକି ଗୋଟେ ଅଛି। ବୁଝିହେଲା? ଆଉ ଯେଉଁମାନଙ୍କର ଫର୍ମ ପକେଇନ, ସେମାନଙ୍କ ପାଇଁ ସେକେଣ୍ଡ ଫେଜ୍ ଆଉଥରେ ଫର୍ମ ପଡ଼ିବ। ଯେଉଁମାନେ ମନେ କରାଯାଉ ଟୋଟାଲ ଭାବୁଛ କି ନାଇଁ ସାର୍, ଟୋଟାଲ ପସନ୍ଦ ଆସୁନି, ମୁଁ ଏଥିରେ ଆଡ଼ମିସନ୍ କରିବିନି, ସେକେଣ୍ଡ ଫେଜ୍ ବେଳକୁ ପକେଇ ଫର୍ମ, ତାହେଲେ ଠିକ୍ ଅଛି, ସେକେଣ୍ଡ ଫେଜ୍ ବେଳକୁ ଫର୍ମ ପକେଇବ, କିନ୍ତୁ ବହୁତ ଡେରି ହେଇଯିବ। ଜୁଲାଇ ମିଡ୍ ହେଇଯିବ କି ଅଗଷ୍ଟ ହେଇଯିବ ତମର ଫର୍ମ ପଢ଼ୁ ପଢ଼ୁ, କିମ୍ବା ଅଗଷ୍ଟ ହେଇଯିବ ଆଡ଼ମିସନ୍ କରୁ କରୁ, ବହୁତ ଡିଲେ ହେବ। ବଟ୍ ମନ ପସନ୍ଦର ଯଦି କଲେଜ ଆସିଯିବ ଫାଇନାଲକୁ, ଆଡ଼ମିସନ୍ କରିଦେବ। ତଥାପି ଯଦି ବି କିଛି ତମର ମନ ଭଲ ଲାଗୁନି, ୟାର ଚଳେଇ ଦେବି, ତ ଆଡ଼ମିସନ୍ କରିନିଅ। ସେକେଣ୍ଡ ଫେଜ୍ ବେଳକୁ ଯଦି ଆଡ଼ମିସନ୍ ପିଲାଙ୍କୁ ଆଉ ଥରେ ସୁଯୋଗ ଦେବ ଫର୍ମ ପକେଇବ, ତମ ଫର୍ମ ପକେଇବ। କିନ୍ତୁ ମୋର ଏତିକି ଗୋଟେ କଥା କହିବି, ଥାର୍ଡ ମେରିଟ୍ ଲିଷ୍ଟ ଯେଉଁଟା ଫାଇନାଲ ମେରିଟ୍ ଲିଷ୍ଟ, ଯେଉଁଠି ଯାହାର ଆସିଛି ଆଡ଼ମିସନ୍ କରିନିଅ। ଏବଂ ଆଉ ଥରେ ଦେଖିବ ପିଲାମାନେ, ଯେଉଁମାନେ ଆଡ଼ମିସନ୍ କରିଥିବେ ସେଇ ପିଲାମାନଙ୍କୁ ମଧ୍ୟ ଆଉ ଥରେ +3 ଫର୍ମ ଆପ୍ଲାଏ କରିବାକୁ ସୁଯୋଗ ଦିଆଯିବ। କାହିଁକିନା ଗତ 2ରୁ 3 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ଯେଉଁମାନେ ମଧ୍ୟ ଆଡ଼ମିସନ୍ କରିଛନ୍ତି ପିଲାମାନେ, କିଛି ପିଲାଙ୍କର ମନପସନ୍ଦ ଅନର୍ସ କଲେଜ ନାହିଁ କି ବହୁତ ଦୂର ହେଇଯାଉଛି, ସେମାନଙ୍କୁ ମଧ୍ୟ ଆଉ ଥରେ ଫର୍ମ ଯେତେବେଳେ ବାହାରିବ ସେକେଣ୍ଡ ଫେଜ୍ର +3 ଫର୍ମ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଏ। ହେଲା, ତମମାନଙ୍କୁ ମଧ୍ୟ ସୁଯୋଗ ନିଶ୍ଚିନ୍ତ ମିଳିବ। କିନ୍ତୁ ପ୍ରଥମେ ସୁଯୋଗ ଦିଅନ୍ତିନି। ଛୁଆମାନେ ବହୁତ କମେଣ୍ଟ କରନ୍ତି, ବହୁତ ଟ୍ୱିଟ୍ କରନ୍ତି ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଶେଷରେ ସେମାନେ ଡିସିସନ୍ ବଦଳାନ୍ତି। ସେଥିପାଇଁ କହୁଛି, ଯଦି ତମର ମନପସନ୍ଦର ହେଇଗଲା ତ ଆଡ଼ମିସନ୍ କର। ଯେଉଁଠି ବି ସିଲେକ୍ସନ୍ ହେଇଛି ଆଡ଼ମିସନ୍ କରିନିଅ ଫାଇନାଲ ମେରିଟ୍ ଲିଷ୍ଟରେ। ଆଗକୁ ଯଦି ସେକେଣ୍ଡ ସିଲେକ୍ସନରେ ତମକୁ ନିଶ୍ଚିନ୍ତ ସୁଯୋଗ ଦେବ, ତମେ ଆଉ ଥରେ ଫର୍ମ ପକେଇବ। ଯେଉଁମାନେ ପେମେଣ୍ଟ କରୁଛ ସେକେଣ୍ଡ ମେରିଟ୍ ଲିଷ୍ଟରେ, ଯଦି ଥାର୍ଡରେ କୌଣସି ପସନ୍ଦ ହେଲାନି, ସେକେଣ୍ଡରେ ମଧ୍ୟ ଯାଇ।
ଆଡ଼ମିସନ୍ କରିପାରିବ, ହେଲା। ସେମିତି ବ୍ୟସ୍ତ ହୁଅନି। +3 କଟ୍ ଅଫ୍ ମାର୍କ ମୁଁ ଯେମିତି ଆଉ ଥରେ ବି କହୁଛି, ଯେଉଁ କଲେଜରେ 90, 95 ଯାଉଥିଲା, ଯେଉଁ କଲେଜରେ 0.5, 1% ମାର୍କ କଟ୍ ଅଫ୍ ହେଉଥିଲା, ସେଇଟା ମଧ୍ୟ ଥାର୍ଡ଼ ମେରିଟ୍ ଲିଷ୍ଟରେ ସେଇ 1% କିମ୍ବା 0.5 ମାର୍କ କଟିବ। ଯେଉଁଠି 5%, 7% କମିଥିଲା, ସେଇଠି ତୁମେ ଏକ୍ସପେକ୍ଟ କରିପାର 10% ପର୍ଯ୍ୟନ୍ତ କମିଯିବ କଟ୍ ଅଫ୍ ଫାଇନାଲ ଲିଷ୍ଟରେ। ଓକେ, ତ thank you, ଧନ୍ୟବାଦ।